ବାବାକୁ, ବବି ବାବାକୁ ଦେଖିବା ପାଇଁ ଆସିନି। ଆମ ଘର ପାଖ ଲୋକ, ଆଉ ଶୁଣିକି ଦୌଡ଼ିକି ଆସିନି, ଆଉ ଛୁଆ ନେଇକି ଯାଇକି ଟିକେ ଦେଖେଇକି ଆଣିଲି। କ'ଣ ଦେହ ଖରାପ ନାହିଁ ବା, ଗୋଡ଼ ଭାଙ୍ଗି ଯାଇଛି।
କଣ କଥା ହେଲ?
ବାବା କହିଲେ, ମା ତମେ ଯା, ଆର ସପ୍ତାହରେ ଆସି ମତେ ଦେଖା କରିବ। ଠାକୁରକୁ ଡାକୁଛି ଭଲ ହେଇଯାଆନ୍ତୁ। ସାଇ ପଡ଼ିଶା ଲୋକ, ଆମେ ଗାଁ ସାଇ ପଡ଼ିଶା କରିକି ପଡ଼ିଛୁ, ଆଉ ଭଲ ହେଇଯାଆନ୍ତୁ, ସମସ୍ତେ ଭଲରେ ରହିବେ, ଭଲ ବାବା।
ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିଲା ବେଳେ ତାଙ୍କ ଗୋଡ଼ରେ ଗୁଳି ବାଜିଥିଲା, ଟିୟର ଗ୍ୟାସ୍, ପାଣି ମାଡ଼ ସବୁ କଥା ହେଇସାରିଲା ପରେ ଯେତେବେଳେ ସେ ଆପୋଲୋ ହସ୍ପିଟାଲକୁ ଗଲେ, ହଜାର ହଜାର ସଂଖ୍ୟକ ଲୋକ ସେଠି ଦେଖା କଲେ। ଯେତେବେଳେ ଆସିକି ଘର ଭିତରେ ବି ରହିଲେ, ସୂର୍ଯ୍ୟନଗର ଘର ଭିତରେ, ସେଠି ମଧ୍ୟ ଏତେ ଜନସମାଗମ ହେଲା, ଯାହାଫଳରେ ସେ ବାଧ୍ୟ ହେଇକି ଯାଜପୁରକୁ ଆସିଲେ। ଆଜି ଯାଜପୁରକୁ ଆପଣମାନେ ଦେଖୁଛନ୍ତି, ଯାଜପୁରର ଯେଉଁ ଜନସମାଗମ ହେଇଛି, ଇଏ ଜନସମାଗମ ହେଉଛି ଅନ୍ୟାୟ ବିରୁଦ୍ଧରେ। ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ, ମାନନୀୟ ରାଜ୍ୟସଭା ସଦସ୍ୟ ସୁଲତା ଦେଓ, ଏ ସମସ୍ତେ ଯାଜପୁର ମାଟିର। ଯାଜପୁର ମାଟି ଲଢ଼େଇ କରି ଶିଖିଛି। ମା ବିରଜାଙ୍କର ଆଶୀର୍ବାଦ ସେମାନଙ୍କ ପ୍ରତି ଅଛି, ଯାହାଫଳରେ ଲଢ଼େଇ କଲାବେଳେ ଆପଣ ଦେଖିଥିବେ ତିନି ତିନି ଜଣଙ୍କୁ କେମିତି ଭାବରେ ଅତର୍କିତ ଭାବରେ, ଯେଉଁଟା କିଛି ଆରମ୍ଭ ହେଇନାହିଁ, ଗୋଟିଏ କଡ଼ନ ଭାଙ୍ଗିଛି, ଦ୍ୱିତୀୟ କଡ଼ନ ପାଖକୁ କେହି ଯାଇନାହାନ୍ତି। ଇଏ ଓଡ଼ିଶା ଇତିହାସରେ ଏକ ବିରଳ ଘଟଣା। ଓଡ଼ିଶା ଇତିହାସରେ ବିରଳ ଘଟଣା ଏଇଥିପାଇଁ, ଯେତେବେଳେ ସେମାନେ ଯୁଦ୍ଧ କ୍ଷେତ୍ରରେ ଦେଖିଦେଇଛନ୍ତି ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ, ସେତେବେଳେ ସେ ଅନୁଭବ କରିଛନ୍ତି ଆମେ ଆଉ ସମ୍ଭାଳି ପାରିବୁନି। ଯାହାଫଳରେ ଯେଉଁ ଗୁଳିମାଡ଼ କଲେ, ସେ ଗୁଳିମାଡ଼ ଆଜି ତାଙ୍କ ପାଇଁ କେତେ ଆଶୀର୍ବାଦ ହେଇଛି, କେତେ ଲୋକ ତାଙ୍କୁ ଆଜି ଆଶିଷ ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି, ଏହା ଆପଣମାନେ ଅନୁମେୟ କରିବେ।
ଆଜି ଦେଖୁଥିବେ ଲୋକଙ୍କର ସମାଗମ କେମିତି ହେଇଛି, କେତେ ଭଲ ପାଇବା ଅଛି ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ଯାଜପୁରର ବିରଜା ମାଙ୍କର ଲଢୁଆ ପୁଅ। ତେଣୁ ଆଜି ସେଇ ଭଲ ପାଇବା, ସେତିକି ଭରସା, ଶ୍ରଦ୍ଧା, ଭଲ ପାଇବା ଅଛି ବୋଲି ସମସ୍ତେ ଆଜି ସୋମଟ ଭାଇଙ୍କୁ ଦେଖା କରିବା ପାଇଁ ଆସିଛନ୍ତି। ଆଜି ଦେଖିବେ ଓଡ଼ିଶାର ଯାହା ଘଟଣା ଘଟୁଛି, ପ୍ରତ୍ୟେକ କ୍ଷେତ୍ରରେ ଆଜି ନାରୀମାନେ ସୁରକ୍ଷିତ ନୁହନ୍ତି। ତେଣୁ ଆଜି ସୌମ୍ୟା ଭଉଣୀର ପାଇଁ ନ୍ୟାୟ ମାଗିବାକୁ ଯାଇକି ଯଦି ଜଣେ ଭାଇ ଆଜି ଗୁଳିମାଡ଼ ଖାଇଛନ୍ତି, ତେଣୁ ଆଜି ସେଥିପାଇଁ ତାଙ୍କ ମନରେ ବି ବହୁତ ଗର୍ବ ଅଛି। ଯାହା ହଉ, ମୁଁ ଯାଇଥିଲି ଲଢ଼ିକି ନ୍ୟାୟ ମାଗିବା ପାଇଁ, ଆଜି ମୋତେ ଆଜି ରବର ବୁଲେଟର ମାଡ଼ ହେଇଛି। ତେଣୁ ସେଥିପାଇଁ ମନ ଦୁଃଖ ନାହିଁ। ସମସ୍ତେ ଆଜି ଏଇ ଓଡ଼ିଶାବାସୀଙ୍କ ପାଇଁ ସେ ଲଢ଼େଇ କରିଛନ୍ତି। ଆଜି ଯାଜପୁରବାସୀଙ୍କର ଭଲ ପାଇବା ସେ ପାଇଛନ୍ତି। ତେଣୁ ଆଜି ସେଇ ଯେଉଁ ଭଲ ପାଇବା ଆପଣମାନେ ଦେଖୁଥିବେ, ଏତେ ସଂଖ୍ୟାରେ ଲୋକ ଆସିଛନ୍ତି ସୋମଟ ଦେଖା କରିବାକୁ। ତେଣୁ ଆଜି ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟୟରେ ଅଛି। ତେଣୁ ସେମାନେ ଗୋଟେ ଆକ୍ରୋଶମୂଳକ ଯାଜପୁରର ଦେଖିବେ ଆଜି ପ୍ରଣବ ପ୍ରକାଶ ଦାସ ଆଉ ପ୍ରୀତିରଞ୍ଜନ ଘଡ଼େଇ ସମସ୍ତଙ୍କ ଉପରେ, ସୁଲତା ଦେଓ ସମସ୍ତଙ୍କ ଉପରେ ସେ ଜାଣି ଶୁଣି ଗୋଟେ ଆକ୍ରୋଶମୂଳକ ମାନେ ନେଇଛନ୍ତି, ତାଙ୍କ ଉପରେ ଗୋଟେ ଯେମିତି ଗୋଟେ ରାଗ ଗୋଟେ ଇଏ ନେଇକି କରିଛନ୍ତି। ତେଣୁ ସେଥିପାଇଁ ଆମର ଭୟ ନାହିଁ। ଯାଜପୁରବାସୀ ସେଥିପାଇଁ ଲଢ଼ିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛନ୍ତି। ତେଣୁ ଯେତେବେଳେ ଯାହା ଆସିବ, ଲୋକଙ୍କ ଭଲ ପାଇବା, ଭରସା, ସେଇ ଭରସା ବିଶ୍ୱାସକୁ ନେଇକି ଯାଜପୁରବାସୀ ସବୁବେଳେ ସଚେତନ।